1936ରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତିଆରି କରିଥିଲା ପ୍ରଥମ ସିନେମା ସୀତା ବିବାହ। କଳା ଧଳା ପରଦାରୁ ବାହାରି ରଙ୍ଗୀନ ପରଦା ଛୁଇଁବାକୁ ଲାଗିଗଲା 40 ବର୍ଷ। 1976ରେ ରିଲିଜ୍ ହେଲା ପ୍ରଥମ ରଙ୍ଗୀନ ସିନେମା ଗପ ହେଲେ ବି ସତ। ସେବେଠୁ ପଛକୁ ଫେରିନି ଓଡ଼ିଶା। ଶଳା ବୁଢ଼ାର ବଦଲା, କାଲିର ଅତୀତ ଆଦି ଫିଲ୍ମକୁ ଜାତୀୟ ସ୍ତରରେ ମିଳିଛି ଲୋକପ୍ରିୟତା। ହିନ୍ଦୀ ଫିଲ୍ମରୁ ଓଡ଼ିଆ ଫିଲ୍ମ ତିଆରି ହେବା କିଛି ନୂଆ କଥା ନୁହେଁ, ମାତ୍ର ଓଡ଼ିଆ ଫିଲ୍ମ କାହାଣୀକୁ ନେଇ ହିନ୍ଦୀ ଫିଲ୍ମ ତିଆରି ହେବା ବିରଳ। ଦମନ ଓ ପ୍ରତୀକ୍ଷା ରିଲିଜ୍ ହେବା ପରେ ପ୍ରଶ୍ନ ଘେରରେ ଥିବା ଓଡ଼ିଆ ଫିଲ୍ମର ଭବିଷ୍ୟତକୁ ନେଇ ଦୂର ହୋଇଛି ଆଶଙ୍କା। ପୁଣି ଥରେ ଦର୍ଶକ ହୋଇଛନ୍ତି ସିନେମା ମୁହାଁ। 60 ଦଶକର ଉଲ୍କା, ବତିଘର, ରକ୍ତ ଗୋଲାପ, ମାୟା ମିରିଗ, ପାହାଡ଼ର ଲୁହ ଆଦି ଫିଲ୍ମର ସଫଳତା ରିପିଟ୍ ହୋଇଛି। ରାଜ୍ୟ ଡେଇଁ ଦେଶରେ ପହଞ୍ଚିଛି ଓଡ଼ିଆ ଫିଲ୍ମର କାହାଣୀ। ରିମେକ୍ ହେଉଛି ହିନ୍ଦୀ ସିନେମା। ଦିନେ ଯେଉଁ ଓଡ଼ିଆ ଫିଲ୍ମ ଦମନକୁ ଓଡ଼ିଶାରେ ହଲ୍ ମିଳୁନଥିଲା, ଆଜି ସେହି ଫିଲ୍ମ ହିନ୍ଦୀରେ ରିଲିଜ୍ ହୋଇ ଦେଶର 500ଟି ହଲ୍ରେ ଭିଡ଼ ଜମାଉଛି। ଗୌରହରି ଦାସଙ୍କ ଲିଖିତ ବାପା ଗଳ୍ପକୁ ନେଇ ତିଆରି ହୋଇଥିବା ପ୍ରତୀକ୍ଷା ମୁଭି ମଧ୍ୟ ରିମେକ୍ ହୋଇ ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ ନଜର ଆସିବେ ଚର୍ଚ୍ଚିତ ଅଭିନେତା ଅନୁପମ ଖେର। ଏମିତିକି ଓଡ଼ିଆ କାହାଣୀକୁ ନେଇ ତିଆରି ଫିଲ୍ମ କ୍ଷେତ୍ରରେ ଆଇଏମ୍ଡିବି ରେଟିଂରେ ପଛରେ ପଡ଼ିଛନ୍ତି ବଲିଉଡ୍ ଷ୍ଟୋରି। ସାଧାରଣତଃ ଅନେକ ହିନ୍ଦୀ ଫିଲ୍ମରୁ ଓଡ଼ିଆ ଫିଲ୍ମ ତିଆରି ହୋଇଥିଲା ବେଳେ ହିନ୍ଦୀ ଫିଲ୍ମରେ ଓଡ଼ିଆ କାହାଣୀର ଛୁଙ୍କ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆଣିଦେଇଛି ଶୁଭ ଖବର। ଓଡ଼ିଆ ଫିଲ୍ମରୁ ହିନ୍ଦୀ ଫିଲ୍ମ ତିଆରି ହେବା ଗର୍ବର ବିଷୟ। ତେବେ କେବଳ ଦମନ ଏବଂ ପ୍ରତୀକ୍ଷା ନୁହେଁ, ପୂର୍ବରୁ ଅନେକ ଓଡ଼ିଆ ସିନେମା ହିନ୍ଦୀରେ ରିମେକ୍ ହୋଇଛି। ସାରା ଦେଶରେ ପହଞ୍ଚିଛି ଓଡ଼ିଆ କାହାଣୀ। 1979ରେ ପ୍ରଥମ ଥର ପାଇଁ ବଲିଉଡ୍ ସ୍କ୍ରିନ୍ରେ ଆସିଥିଲା ଓଲିଉଡର କାହାଣୀ। ରାଜଶ୍ରୀ ବ୍ୟାନରରେ ପ୍ରଶାନ୍ତ ନନ୍ଦଙ୍କ ଚଳଚ୍ଚିତ୍ର ଶେଷ ଶ୍ରାବଣର ରିମେକ୍ ହୋଇ ତିଆରି ହୋଇଥିଲା ଫିଲ୍ମ ନୟା। ଅଭିନୟରେ ଆସିଥିଲେ ଅମରେଶ ପୁରୀ, କଣ୍ଠଦାନ କରିଥିଲେ ହେମଲତା ଏବଂ ସୁରେଶ ବାଡ଼କର। 28 ବର୍ଷ ପରେ ପୁଣି ଓଡ଼ିଆ ଫିଲ୍ମ ଜୟ ଜଗନ୍ନାଥକୁ ନେଇ ତିଆରି ହୋଇଥିଲା ହିନ୍ଦୀ ସିନେମା। ଶ୍ରୀତମ ଦାସ, ପିଣ୍ଟୁ ନନ୍ଦ, ଜ୍ୟୋତି ମିଶ୍ରଙ୍କ ସହିତ ନଜର ଆସିଥିଲେ ଅନେକ ବଲିଉଡ ଆକ୍ଟର। ତେରା କେସେ କରୁଁ मैं यकीन, ନଟଖଟ ସବ ତୁମନେ କିଆ ହେ ଆଦି ଗୀତ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ହିନ୍ଦୀ ସାଙ୍ଗକୁ 13ଟି ଭାଷାରେ ଏ ଫିଲ୍ମ ତିଆରି ହେଇଥିଲା। ପ୍ରତୀକ୍ଷା ଏବଂ ଦମନ ପରେ ପୁଣି ଥରେ ଓଡ଼ିଆ ସିନେମା କଡ଼ ଲେଉଟାଉଛି। କେବଳ ସେତିକି ନୁହେଁ, ସଫଳତାର ସୁବର୍ଣ୍ଣ ସମୟ ବି ଫେରିଛି। ଏମିତି ଧାରା ବଜାୟ ରଖିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଢେର ଆଗକୁ ପହଞ୍ଚିପାରେ।